ଦେଶ ଦେଖିଲା ପ୍ରଥମ ମହିଳା ଆଦିବାସୀ ମହାମହିମ। ଓଡ଼ିଶା ଇତିହାସରେ ଯୋଡ଼ା ହେଲା ନୂଆ ଅଧ୍ୟାୟ। 15ତମ ରାଷ୍ଟ୍ରପତି ହେଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ପାଇଲେ 64.03% ଭୋଟ। ମହିଳା ସଶକ୍ତିକରଣରେ ଅନନ୍ୟ ଉଦାହରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଲେ ଶୁଭେଚ୍ଛା। ବହୁ ଭୋଟରେ ଯଶୱନ୍ତ ପରାସ୍ତ। 25ରେ ନେବେ ଶପଥ। ଆସନ୍ତାକାଲିଠୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। କରାଯାଇଛି ନିମନ୍ତ୍ରଣ। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ କେନ୍ଦ୍ରୀୟ ନେତାଙ୍କ ସହ କରିବେ ଆଲୋଚନା। 26ରେ ଫେରିବେ ଭୁବନେଶ୍ୱର। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଓ ଯୁକ୍ତ ଦୁଇ ରେଜଲ୍ଟ। ଆଉ କିଛି ସମୟ ପରେ ଆସିବ ଯୁକ୍ତ ଦୁଇ ଫଳାଫଳ। ଅପରାହ୍ନ 2ଟାରେ ପ୍ରକାଶ ପାଇବ ଦଶମ ଫଳ। ଅଫିସିଆଲି ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ଦ୍ୱାଦଶ ପରୀକ୍ଷା ଦେଇଛନ୍ତି 12 ଲକ୍ଷ ପରୀକ୍ଷାର୍ଥୀ। 20 ଲକ୍ଷ ଛାତ୍ରଛାତ୍ରୀ ଦେଇଛନ୍ତି ମାଟ୍ରିକ ଏକ୍ଜାମ। 13 ଦିନରେ ବିଧାନସଭା ମୌସୁମୀ ଅଧିବେଶନ। ପ୍ରଶ୍ନକାଳରେ ସରଗରମ ରହିବ ଗୃହ, ଶିଳ୍ପ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଶୂନ୍ୟକାଳରେ ଉଠିପାରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅପରାହ୍ନରେ ଖର୍ଚ୍ଚ ଦାବି ଆଲୋଚନା। ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। କାମ ବିଳମ୍ବ ପ୍ରତିବାଦରେ ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ସକାଳ 6ଟାରୁ ବନ୍ଦ ରହିଛି ଦୋକାନ ବଜାର ଆଉ ଗାଡ଼ି ଚଳାଚଳ। 2 ଘଣ୍ଟା ରେଳରୋକ। ସରକାରୀ କାର୍ଯ୍ୟାଳୟ ନ ଖୋଲିବାକୁ ଆହ୍ୱାନ। ବନ୍ଦକୁ ବିଭିନ୍ନ ସଂଗଠନର ସମର୍ଥନ। ଆଜିଠୁ 26 ତାରିଖ ଯାଏ ନିସ୍ତାର ନାହିଁ। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ, ହୋଇପାରେ ସଙ୍ଗୀନ ସ୍ଥିତି। ହୀରାକୁଦରେ 613 ଫୁଟ ଉପରେ ଜଳସ୍ତର। 10ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ଇଣ୍ଡିଜ୍ ଗସ୍ତରେ ଟିମ୍ ଇଣ୍ଡିଆ। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ଫାଇଟ୍। ଶିଖର ଧୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଇଂଲଣ୍ଡରେ ସିରିଜ୍ ବିଜୟ ପରେ ବଢ଼ିଛି ମନୋବଳ। ସେପଟେ ଭ୍ରମଣକାରୀ ଦଳକୁ ଜବାବ ଦେବାକୁ ତୟାର ନିକୋଲାସ ପୁରନ ବାହିନୀ।